ଏଥିରେ ଟିକେ ତେଲ ଦେଇଦେବା, ନହେଲେ ଅଟା ଗୁଡ଼ା ଜମା ଛାଡ଼ିବନି। ହାତରେ ବି ଟିକେ ନେବା। ଏଇଟା କ'ଣ? ଏଇଟା ହେଉଛି ଘୁଷୁରୀ ମାଂସ। ଆପଣମାନେ ଖାଇଛନ୍ତି? ସଫା ଆସୁଛି? ହଁ, ଆମର ହୋଲିରେ ହେଉଛି ଘୁଷୁରୀ ମାଂସ, ଆପଣମାନେ ଦେଖିପାରୁଥିବେ। ବାବାରେ, ଏ ବାବାରେ, କି ଅଠା ବାହାରିଲା ରେ! ପଇସାର ଅଠା। ଲେଟ୍ କରବାନି, ଜଲ୍ଦି କାଟିଦେବା, କାହିଁକି ନା ଆହୁରି ବି କାମ ବହୁତ ଅଛି। କିଛି ଆଜି କାମ କରିନି, ଆଜି ଏମିତିରେ ବି ଲେଟ୍ରେ ଉଠିଛି। ପେପରରେ ରଖିବି, ପେପରଟା ଆଣିଛି କାହିଁକିନା ସେଦିନ ରଖିଥିଲି, ମାନେ ବେଲାଡ଼ାରେ ରଖିଥିଲି ଗୋଟେ ବେଲାଡ଼ା, ମାନେ ପୁରା ଖରାପ ହେଇଗଲା, ପୁରା ଅଟା ହେଇଗଲା। ଖାଇବା ପରେ ପଡ଼ିଯାଉଛି। ଏଇଟା ନେଇଯାନା ସିଆଡ଼େ। ଏଇ ପଣସରେ ଏତେ ଅଟା ଲାଗୁନି, ମାନେ ଆଉ ଦିନେ କାଟିଥିଲି, ମାନେ ଏତେ ଅଟା, ଏତେ ଅଟା ଯେ ମାନେ ଦରି ହେଲାନି କି ମାନେ କାଟି ହେଲାନି, ଏତେ ଅଟା। ଯେତେ ପକଉଛି ପଡ଼ିଯାଉଛି। ରଖେ, ଅଠା ବାହାରିଲା।
କେହି ଖାଇବେନି ଯେହେତୁ ମୁଁ ଏକା ଖାଇବି, ଅଳ୍ପ ହେଲେ ହିଁ ଭଲ। ଆର ଥର କରିଥିଲି, ବହୁତ କରିଥିଲି, ମାନେ 2 ଦିନ ତଳେ କରିଥିଲି, ମାନେ ଖାଇ ପାରିଲିନି, ଲାଷ୍ଟରେ ପକେଇଦେଲି ଦେଇକି। ଏ ପଣସଟା ଭଲ ଯେ ଅଠା ଏତେ ନାହିଁ ଆଉ କାଟିବା ପାଇଁ ବି ନରମ ଲାଗୁଛି। ଆଉ ଗୋଟେ ଗୋଟେ ପଣସ ବହୁତ ଟାଣ ଆଉ ହେଉଛି ଭଲ, ମାନେ ଜଲ୍ଦି ବି ସିଝେନି। ଏଇଟା ଟିକେ ଏମିତି କାଟି ଦେଖିବା, ଦେଖି କେମିତି ହେଉଛି। ଏମିତି ବି କାଟିଲେ ଭଲ ହେବ, କିନ୍ତୁ ଖନ୍ତିଟା ଟିକେ ଆମର ଦାର ନାହିଁ। ହୋଲି ବାସିରେ ଆପଣମାନେ ଦେଖିପାରୁଥିବେ, ମାନେ ବାହାରେ ଶୁଖିଲା ଶୁଖିଲା ମୁଁ ଏକା ହିଁ ବସିଛି। ଯେହେତୁ କାଲି ମାନେ ବହୁତ ଜୋରେ ବର୍ଷା ଆମର ଏପଟେ ହେଇଛି ରାତିରେ, ମାନେ ଘର ଦୁଆର ପୁରା ଓଦା ହେଇଯାଇଛି। ତ ଏବେ ମୁଁ ଆମର ଦିନ ବେଳେ ବି ଖାଲି ମଶା ଟିକେ ବୋଲି ବସିବା ପାଇଁ ଦେବେ। ତ କାଲି ଦେଖିପାରୁଥିବେ, ମାନେ ହୋଲି ମୁଁ ଖେଳୁଥିଲି ଯେହେତୁ, ମାନେ ଗୋଟେ ପଟେ ମାନେ କାନଫୁଲ ମୋର କେଉଁଠି ହଜିଗଲା, ମାନେ ପଡ଼ିଗଲା, ହଜିନି, କେଉଁଠି ଗୋଟେ ରଖିଦେଇଛନ୍ତି କିଏ ଆମର। ତ ଗୋଟେ ପଟେ ଅଛି। ଆଜି ଆମର ଚାଉଳ ଆସିଲାଣି। ମୁଁ ଉଠିକି ଭାବୁଛି କ'ଣ କାମ ଆଗେ କରିବି। କାମ ତ ଏମିତିରେ ବହୁତ ଅଛି କାମ, କାହିଁକିନା କାଲି ଦିନ ସାରା ତ ବୁଲାବୁଲିରେ ସବୁ ଦିନ କଟିଗଲା, ଏତେ କାମ କିଛି ହେଇନି, ତ ସବୁ କାମ ପଡ଼ିଛି। ତ ଆଜି ବହୁତ ସାରା କାମ ଅଛି। ମୁଁ ଭାବୁଛି କ'ଣ ଆଗେ କାମ କରିବି, କେଉଁଠୁ କାମଟା ଆରମ୍ଭ କରିବି, ଯେହେତୁ ବହୁତ ମାନେ ସବୁଆଡ଼େ ଘର ଦୁଆର ବାହାରେ ସବୁଆଡ଼େ କାମ ପଡ଼ିଛି। କ'ଣ କାମ କରିବି ଏବେ ଭାବୁଛି, ଯାଉଛି। ଚାଉଳ ଆଜି ଆସିଲା,